ନମସ୍କାର, ଓଡିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମଙ୍କିତା। ଗରିବମାନଙ୍କ ପାଇଁ ସରକାରଙ୍କର ଅନେକ ଯୋଜନା ଥିଲେ ମଧ୍ୟ ବଡ଼ସାହିର ଅଙ୍ଗୁରବାଲା ଦଣ୍ଡପାଟଙ୍କ ପାଇଁ ଏହା ସାତ ସପନ। ବଡ଼ସାହି ବ୍ଲକ ଅନ୍ତର୍ଗତ ମାଧପୁର ପଞ୍ଚାୟତ କୋଚିଳାପଦା ଗ୍ରାମର ଅଙ୍ଗୁରବାଲା ଦଣ୍ଡପାଟଙ୍କ ଘର ଗତ ତିତିଲି ବାତ୍ୟାରେ ଭାଙ୍ଗି ଯାଇଥିବାରୁ ଏବେ ସପରିବାର ଭଙ୍ଗା ଘରେ ଆଶ୍ରୟ ନେଉଥିବା ଜଣାପଡ଼ିଛି। ସରକାରୀ ସହାୟତାକୁ ଅପେକ୍ଷା କରି କରି ନ ମିଳିବାରୁ ଶେଷରେ ସେହି ଭଙ୍ଗା ଘରେ ଆଶ୍ରୟ ନେଉଛନ୍ତି। ସରକାର ଗରିବ ଶ୍ରେଣୀର ଲୋକଙ୍କ ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ସହାୟତା ଯୋଗାଇ ଦେଉଛନ୍ତି। ହେଲେ ଅଙ୍ଗୁରବାଲା ଦଣ୍ଡାପାଟଙ୍କ କ୍ଷେତ୍ରରେ ସରକାରୀ ନିୟମ ସମ୍ପୂର୍ଣ୍ଣ ଅଲଗା। ଘର ଭାଙ୍ଗି ଯାଇଥିବା ଯୋଗୁଁ ସେ ବାରମ୍ବାର ସରପଞ୍ଚ ଓ ପଞ୍ଚାୟତ ଅଧିକାରୀଙ୍କୁ ଘର ପାଇଁ ଆବେଦନ କରି ବିଫଳ ହୋଇ ସେହି ଭଙ୍ଗା ଘରେ ରହୁଥିଲେ। ମାତ୍ର ଫୋନିରେ ଭଙ୍ଗା ଘର ସମ୍ପୂର୍ଣ୍ଣ ଭାଙ୍ଗିଯିବା ଫଳରେ ଅଙ୍ଗାରବାଲା ଦଣ୍ଡପାଟ ନିଜେ ଭାଙ୍ଗି ପଡ଼ିଛନ୍ତି। ସୂଚନାଯୋଗ୍ୟ, ଅଙ୍ଗୁରବାଲାଙ୍କ ପରିବାର କହିଲେ ସ୍ୱାମୀ, ପୁଅ ଓ ସ୍ତ୍ରୀ। ତେବେ ଅଙ୍ଗୁରବାଲା ଦଣ୍ଡପାଟ ଆବେଦନ ସମ୍ପର୍କରେ ସରପଞ୍ଚଙ୍କୁ ପଚାରିବାରୁ ସରପଞ୍ଚ ପ୍ରତିଶ୍ରୁତି ଦେଇଛନ୍ତି ଅଙ୍ଗୁରବାଲା ଦଣ୍ଡପାଟଙ୍କୁ ଯଥାଶୀଘ୍ର ଘର ଯୋଗାଇ ଦିଆଯିବ।
ଯେ ସାର୍, ଆକ୍ଚୁଆଲି ନ୍ୟାଚୁରାଲ କାଲାମିଟିଜ୍ ବିଭିନ୍ନ ପ୍ରକାର ହେଉଛି। ଆପଣଙ୍କର ଫାଇଲିନ୍, ତିତିଲି, ହୁଡ଼ହୁଡ଼, ତାପରେ କାଳବୈଶାଖୀ, ଯୋଉଟାକି ଗଭର୍ଣ୍ଣମେଣ୍ଟ ଟାଇଟଲ କିଛି ହେଇନାହିଁ ଏପର୍ଯ୍ୟନ୍ତ, ହଠାତ୍ ବି ହେଉଛି ମୟୂରଭଞ୍ଜରେ। ସିଏ ବି ପୁଣି ବହୁତ ଭୟଙ୍କର ହେଇଯାଉଛି, ତିତିଲି ଠାରୁ ଭୟଙ୍କର। ହଠାତ୍ ତ ଡ୍ୟାମେଜ ହେଉଛି, କିନ୍ତୁ ତାର ଟୋଟାଲ ଇନକ୍ୱାରି, ଡ୍ୟାମେଜର କ୍ଲାରିଫିକେସନ ଟୋଟାଲ ତହସିଲ ଡିପାର୍ଟମେଣ୍ଟକୁ ଯାଉଛି ସାର୍। ସେମାନେ ତାଙ୍କର କ୍ଷତିପୂରଣ, ତାଙ୍କର ଇଏ, ତାପରେ ସେ ସବୁ ଟୋଟାଲ ତହସିଲ ଡିପାର୍ଟମେଣ୍ଟ ୟୁଜ୍ କରୁଛି, ସେ ତାମାନେ ତାକୁ ରୋଲ୍ ପ୍ଲେ କରୁଛି ସିଏ। ତ ଆମେ କେବଳ ହଠାତ୍ ଏମର୍ଜେନ୍ସି ବନ୍ୟା ବାତ୍ୟା ଟାଇମ୍ରେ କେବଳ ଲୋକଙ୍କୁ ରେସ୍କ୍ୟୁ, ଲୋକଙ୍କୁ ରିଲିଫ, ଲୋକଙ୍କୁ ଏମର୍ଜେନ୍ସି ହେଲ୍ପ ଇଏ କରୁଛୁ। ତାପରେ ଯୋଉ ଘର କଥା କହୁଛନ୍ତି, ସିଏ ତ ଇନ୍ଦିରା ଆବାସର ଅଟୋ ଜେନେରେଟ୍ ଲିଷ୍ଟ ଅନୁସାରେ, ପ୍ରାୟୋରିଟି ଲିଷ୍ଟ ଅନୁସାରେ ସିଏ ହେଇପାରିବ ଯଦି ସେଥିରେ ନାମ ନଥିବ। ଦ୍ୱିତୀୟରେ ହେଲା ଆପଣଙ୍କର ବିଜୁ ପକ୍କା ଘର। ବିଜୁ ପକ୍କା ଘର ଏମିତି ଆସୁଛି ସାର୍, ବର୍ଷକୁ ଗତ ଥର ଆସିଥିଲା 3ଟା, କିନ୍ତୁ ସେତେବେଳକୁ 30 beneficiary same type of damage ଥିଲେ। ତ ସେ ଭିତରୁ ପ୍ରାୟୋରିଟି ବାଛିକି ଦିଆହେଉଛି। ପୁଣି ନେକ୍ସଟ ଯେତେବେଳେ ଆସିବ ସାର୍, ବଡ଼ ପ୍ରୋବ୍ଲେମ ଥିଲା, ଏବେ ତ ବହୁତ ଦିନ ହେଲା ଘର ଆସିନାହିଁ। ଆମେ ତାଙ୍କୁ ପ୍ରାୟୋରିଟି ବେସିକ୍ରେ ସରପଞ୍ଚ ରଖିଛନ୍ତି। ଯେକୌଣସି ପ୍ରକାରେ ତାଙ୍କୁ ଫାଷ୍ଟ ଏଇ ବଡ଼ ପରେ ଯୋଉ ଫାଷ୍ଟ ଆଲଟମେଣ୍ଟ ଆସିବ, ତାଙ୍କୁ କୌଣସି ପ୍ରକାର ଆମେ ଘର ଯୋଗାଇ ଦେବୁ ବୋଲି ଆମର।
ଗ୍ୟାସ୍ ବି ନାହିଁ, ଘର ବି ନାହିଁ, ପାଇଖାନା ବି ନାହିଁ, କିଛି ନାହିଁ। କାଳିଆ ଯୋଜନା ବି ନାହିଁ। ଦୌଡ଼ି ଦୌଡ଼ିକିରି ହେଲାନି।
ତ ସେ ବାବଦରେ ଆପଣ ସରପଞ୍ଚ ବିଡିଓଙ୍କର ଇଏ କରିଥିଲେ ଯେ ଆପଣଙ୍କର ଘର ଭାଙ୍ଗି ଯାଇଛି?
କରିଥିଲି।
କଣ କହିଲେ ସେଠି କଣ?
କହିଲେ ଆସନେ ଦବା। ଆଉ ଆସୁଛି ନା ଦଉଛନ୍, ଏମିତି କଥା। ଯାଇଥିଲି, କହୁଥିଲି, କହିଲେ ଫେବୃଆରୀ ମାସରେ ହେଇଯିବ। ଏଇ ତ ସରିଗଲା ସବୁ ମାସ।
ତେବେ ଘର ଆପଣଙ୍କର କେବେଠୁ ଭାଙ୍ଗିଲାଣି?
ଘର ଭାଙ୍ଗିଲା ଯେ ଭାଦ୍ର ମାସରୁ ଘର ଭାଙ୍ଗିଲା ଯେ ପଡ଼ିଲା।
ସେ ବାତ୍ୟା ଟାଇମରେ ତିତିଲିରେ?
ହଁ। ଆଉ ଆସିକିରି ସରପଞ୍ଚ ବି ଇନକ୍ୱାରି କରିକିରି ଗଲା ବର୍ଷ ଯାଇଛନ୍। ଏଟା ସବୁ ଭାଙ୍ଗି ଯାଇଥିଲା। ଏକଲା ମୁଁ ଥିଲି, ପୁଅ ବୋହୂ ବାହାରକୁ ପଳେଇଥିଲେ, କେହି ଥିଲେନି ମୋର ପାଖରେ। ସରପଞ୍ଚକୁ ଡାକି ଆଣିକିରି ଦେଖେଇଲି, ସବୁ ଫଟୋ ଉଠେଇକିରି ନେଲେ। କହିଲେ ଦିଆଯିବ ମାଉସୀ, ଆପଣଙ୍କ ନାମରେ କାର୍ଡ ଅଛି, ସବୁ ଅଛି, ହବ। କାହିଁ ହଉଛି? ସରକାରରୁ ମୁଇଁ କିଛି ପାଇନି।
ବିଡ଼ିଓଙ୍କୁ ଦେଇଛି ଆପ୍ଲିକେସନ୍। ବିଡ଼ିଓ କହିଲେ କେତେ ଘର ଭାଙ୍ଗୁଛି ଆଉ କାହାକୁ ଦେବା ଆମେ, ହଉ ଦେଖିବା।
ତ କେବେ ଭାଙ୍ଗିଥିଲା ଆପଣଙ୍କ ଘର?
ବର୍ଷେ ହେଲା।
ତ ବର୍ଷେ ହେଲାଣି। ଆପଣ ବିଧାୟକ ପାଖକୁ ଯାଇଥିଲେ, ବିଧାୟକ କଣ କହିଲେ, ପୂର୍ବତନ ବିଧାୟକ?
କହିଲେ ତିତିଲି ଘର ଆସିଲେ ଦିଆଯିବ।
ତ ତିତିଲି ଘର ତାପରେ ଆପଣ ଆଉ ଯାଇନାହାନ୍ତି?
ଆଉ ଥରେ ଗଲି, କହିଲେ ନା ଏବେ ଇଲେକ୍ସନ ଆସୁଛି ଆଉ ଇଲେକ୍ସନ ସରିଲେ ଦିଆଯିବ।
ତେବେ ଆପଣ ବିଡିଓଙ୍କ ପାଖକୁ ଯାଇଥିଲେ?
ବିଡ଼ିଓ ପାଖକୁ ଯାଇଥିଲି। ବିଡ଼ିଓ କହିଲେ କେତେ ଘର ଭାଙ୍ଗୁଛି, କାହାକୁ ଆମେ ଦେବା।
ବେତନଟରୁ ଜିତନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଉମରକୋଟରେ ବାଇକ୍ ଚୋରି ସନ୍ଦେହରେ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିଲେ ଗ୍ରାମବାସୀ। ଏକ ବାଇକ୍ ଚୋରି କରିଥିବା ସନ୍ଦେହରେ ଜଣେ ଯୁବକଙ୍କୁ ଧରିଲେ ଲୋକେ। ସାପ୍ତାହିକ ହାଟରେ ଏକ ଗଛରେ ବାନ୍ଧିଲେ, ମିଳିତ ଭାବେ ନିସ୍ତୁକ ପିଟିଲେ। ଲହୁ ଲୁହାଣ ହେଲେ ଯୁବକ ଜଣକ। ଛାଡ଼ିଦେବା ଲାଗି କାକତି ମିନତି ହେଲେ, କିନ୍ତୁ କେହି ହେଲେ ତାଙ୍କ କଥା ଶୁଣିଲେ ନାହିଁ। ଏଭଳି ଏକ ଅମାନବୀୟ ଘଟଣା ଘଟିଛି ରାଇଘର ଥାନା ଅନ୍ତର୍ଗତ ଛେଳି ଡଙ୍ଗରୀ ପଞ୍ଚାୟତର କଚରାପରା ସାପ୍ତାହିକ ହାଟରେ। କଚରାପରା ଗାଁରେ ବସିଥିଲା ସାପ୍ତାହିକ ହାଟ। ଅପରାହ୍ନରେ ଜଣେ ଯୁବକ ସେଠାରୁ ଏକ ମୋଟର ସାଇକେଲ ଧରି ପଳାଉଥିବା ବେଳେ 2 କିଲୋମିଟର ଦୂରରେ ତାଙ୍କୁ କାବୁ କରିଥିଲେ ଲୋକେ। ଗଛରେ ବାନ୍ଧି ପିଟିବା ଆରମ୍ଭ କରିଦେଇଥିଲେ। ଛାଡ଼ିଦେବାକୁ ବହୁବାର ଅନୁରୋଧ କରିଥିଲେ ବି କେହି ହେଲେ ତାଙ୍କ କଥା ଶୁଣିନଥିଲେ। ଶେଷରେ ସ୍ଥାନୀୟ ସରପଞ୍ଚ ଗନ୍ତି ପୂଜାରୀ ସେଠାରେ ପହଞ୍ଚିଥିଲେ। ଗୁରୁତର ଅବସ୍ଥାରେ ଯୁବକ ଜଣଙ୍କୁ ଉଦ୍ଧାର କରି ରାଇଘର ପୋଲିସକୁ ଖବର ଦେଇଥିଲେ। ପୋଲିସ ଯୁବକ ଜଣଙ୍କୁ ନିଜ ହେଫାଜତକୁ ନେଇଛି। ଉକ୍ତ ଯୁବକଙ୍କ ନାଁ ରାମ ବୋଲି ଜଣାପଡ଼ିଛି।
ତାଙ୍କ ଘର ରାଇଘର ଥାନା ଲାଲପାରା ଅଞ୍ଚଳରେ ବୋଲି ଜଣାପଡ଼ିଛି। ନବରଙ୍ଗପୁର ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ତିହିଡ଼ିର ଗୋପବନ୍ଧୁ ସେବା ସଂଘ ପକ୍ଷରୁ ଅଗ୍ନି ବିପନ୍ନଙ୍କୁ କରାଯାଇଛି ସହାୟତା ପ୍ରଦାନ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଗୋପବନ୍ଧୁ ସେବା ସଂଘ ପକ୍ଷରୁ ଅଗ୍ନି ବିପନ୍ନଙ୍କୁ ସହାୟତା ପ୍ରଦାନ କରାଯାଇଛି। ଗତ ଶନିବାର ତୋଳଗୋପ ବିନ୍ଧା ପଞ୍ଚାୟତ ଅଧୀନ ନାଥପଡ଼ା ଗାଁରେ ଅଗ୍ନିକାଣ୍ଡ ଘଟି ନିରଞ୍ଜନ ନାୟକ, ଜ୍ଞାନରଞ୍ଜନ ନାୟକ, ନିରୁପମା ନାୟକ, ସାବିତ୍ରୀ ନାୟକ, ସୌମ୍ୟରଞ୍ଜନ ନାୟକକୁ 6 ବଖରା ଘର ଭସ୍ମୀଭୂତ ହୋଇଯାଇଛି। ସେହିପରି ଶୁକ୍ରବାର କାଁପଡ଼ା ପଞ୍ଚାୟତ ଅଧୀନ ଚିଲପଦା ଗାଁର ଅଗ୍ନିକାଣ୍ଡ ଘଟି ସୁଧୀର ମଲ୍ଲିକ ଓ ଶଶିକାନ୍ତ ମଲ୍ଲିକଙ୍କର 3 ବଖରା ଘର ଜଳିଯାଇଛି। ଗୋପବନ୍ଧୁ ସେବା ସଂଘର ସଭାପତି ରାଜୀବ ନାୟକ, ସମ୍ପାଦକ ଖଗେଶ୍ୱର ତ୍ରିପାଠୀ, ଚଢ଼େଇ ମଲ୍ଲିକ ପ୍ରମୁଖ ଏହି ସମସ୍ତ ବିପନ୍ନଙ୍କୁ ଭେଟି ସମବେଦନା ଜ୍ଞାପନ କରିବା ସହ 15 ଦିନ ପାଇଁ ରନ୍ଧା ଖାଦ୍ୟ ଓ ଶୁଖିଲା ଖାଦ୍ୟ ଏବଂ ବସ୍ତ୍ର ପ୍ରଦାନ କରିଛନ୍ତି। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ଜିଲ୍ଲା ଖବର ସମୟ ହୋଇଛି ଛୋଟ ବିରତିର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। କୋଷାଗୁମୁଡ଼ାରେ ସିମେଣ୍ଟ ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ହୋଇଛି ଦୁର୍ଘଟଣାଗ୍ରସ୍ତ। ଗତ 28 ତାରିଖ ରାତ୍ର 10 ଘଣ୍ଟା ସମୟରେ ରାୟପୁରଠାରୁ ଆସୁଥିବା ଏକ ସିମେଣ୍ଟ ବୋଝେଇ ଟ୍ରକ୍ କୋଷାଗୁମୁଡ଼ା ନିକଟସ୍ଥ କୋଣ୍ଡାପୁରୀ ସ୍କୁଲ ନିକଟରେ କାଳବୈଶାଖୀ ତାଣ୍ଡବରେ ଗଛ ପଡ଼ି ରାସ୍ତା ଜାମ୍ ହୋଇଥିବା ଯୋଗୁଁ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଘଟଣାସ୍ଥଳରେ ଡ୍ରାଇଭର ଜଣକ ଫେରାର ହୋଇଯାଇଛି। କୋଷାଗୁମୁଡ଼ାର ବିଶ୍ୱନାଥ ବିଷୟଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କେନ୍ଦ୍ରାପଡ଼ାରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଜଣେ ମୃତ। ଜଗତପୁର କନିକା ରାଜ୍ୟ ରାଜପଥ ରାସ୍ତା ଗରାପୁର ହଳଦୀଢିହ ନିକଟରେ ଏକ ସଡ଼କ ଦୁର୍ଘଟଣା ଗତକାଲି 3:45 ଅପରାହ୍ନରେ ଘଟିଯାଇଛି। ଜିଲ୍ଲା ସେଣ୍ଟ୍ରାଲ କୋଅପରେଟିଭ ସୋସାଇଟିର ସମ୍ପାଦକ ଅକ୍ଷୟ ବେହେରା ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି। କେନ୍ଦ୍ରାପଡ଼ାରେ ମିଟିଂ ସାରି ଡ୍ୟୁଟି ପ୍ଲେସ୍ ରାଜକନିକାକୁ ଫେରୁଥିଲେ। ରାସ୍ତାକଡ଼ରେ ଛିଡ଼ା ହୋଇଥିବା ସମୟରେ ନିଶାସକ୍ତ ଅବସ୍ଥାରେ ଅପରପଟୁ ଆଉ ଏକ ବାଇକ୍ ଧକ୍କା ଦେବାରୁ ତାଙ୍କ ପ୍ରାଣହାନି ଘଟିଥିଲା। ଧକ୍କା ଦେଇଥିବା ବାଇକ୍ ଆରୋହୀ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି କଟକ ମେଡିକାଲରେ। ଧ୍ରୁବ ବେହେରାଙ୍କ ପୁତ୍ର ଅକ୍ଷୟଙ୍କ ଘର ଡେରାବିଶ ବ୍ଲକର ବନ୍ଧପଡ଼ା ଗାଁରେ। କେନ୍ଦ୍ରାପଡ଼ାର ଜୟଦେବ ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବାଲେଶ୍ୱରରେ ଘଟିଛି ଏକ ଅଭାବନୀୟ ଘଟଣା। ଡମ୍ଫର ଧକ୍କାରେ ଚାଲିଗଲା ନାବାଳକର ଜୀବନ। ଗତକାଲି 11ଟାରେ ଆଗରପଡ଼ା ଅନ୍ତର୍ଗତ କାଣ୍ଡବ ପୋଲ ସନ୍ନିକଟରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ପିଲାଟି ରାସ୍ତା ପାର ହେଉଥିବା ସମୟରେ ଏକ ଡମ୍ଫର ଏକ ନାବାଳକକୁ ଧକ୍କା ଦେଇଥିଲା। ଫଳରେ ପିଲାଟିର ମୃତ୍ୟୁ ଘଟିଛି। କିଛି ସମୟ ପାଇଁ ସେଠାରେ ଉତ୍ତେଜନା ଦେଖାଦେଇଥିଲା। ତାହା ସହିତ ଉକ୍ତ ଗାଡ଼ି ଚାଳକକୁ ଗ୍ରାମବାସୀମାନଙ୍କଠାରୁ ଉଦ୍ଧାର କରି ଆଗରପଡ଼ା ପୋଲିସ ଥାନାରେ ଅଟକ ରଖିଥିବା ଜଣାପଡ଼ିଛି। ଖଇରାରୁ ଭୀଷ୍ମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସେହିପରି ମାର୍ଶାଘାଇରେ ମଧ୍ୟ ଦୁର୍ଘଟଣା ଘଟି ଜଣଙ୍କର ମୃତ୍ୟୁ। ଜାତୀୟ ରାଜପଥ ମାର୍ଶାଘାଇ କ୍ରସିଂ ପେଟ୍ରୋଲ ଟାଙ୍କି ନିକଟରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଗତକାଲି ସନ୍ଧ୍ୟା 5ଟା ସମୟରେ ହୋଇଯାଇଛି। ଏହି ଦୁର୍ଘଟଣାରେ ଶିକାର ହୋଇଛନ୍ତି ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକର କରଞ୍ଜିଆରୀ ଗାଁର ଅନନ୍ତ ପାତ୍ରଙ୍କ ପୁଅ ପ୍ରଭାତ ପାତ୍ର। କେନ୍ଦ୍ରାପଡ଼ା ଜିଲ୍ଲାର ଜାତୀୟ ରାଜପଥକୁ ଆଇରନ୍ ବୋଝେଇ ଟ୍ରକ୍ ପଞ୍ଚୁ ପାଣ୍ଡବଠାରୁ ନୀଳାଚଳ ଛକ ପର୍ଯ୍ୟନ୍ତ ରାସ୍ତାକୁ ଅବରୋଧ କରି ରଖିଛନ୍ତି। ସାଧାରଣ ଲୋକ ଗମନାଗମନ ନିମନ୍ତେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଅଳ୍ପ କେଇଦିନ ତଳେ ଗରଦପୁର ବ୍ଲକର ଦୁଇ ଭଉଣୀ ସ୍ପଟ ଉପରେ ଛଗରିଆ ଛକ ନିକଟରେ ସ୍କୁଟି ଦୁର୍ଘଟଣାରେ ପ୍ରାଣ ବିସର୍ଜନ କରିଥିଲେ ଏବଂ ତାଙ୍କ ଭାଇ ମେଡିକାଲରେ ବଞ୍ଚିବାକୁ ସଂଗ୍ରାମ କରୁଥିଲେ। କିନ୍ତୁ ପ୍ରଭାତ ପାତ୍ର ପାରାଦୀପରୁ ନିଜ କାମ ସାରି ମୋଟର ସାଇକେଲ ଯୋଗେ ଫେରୁଥିବା ସମୟରେ ଟ୍ରକରେ ଧକ୍କା ଲାଗିବାରୁ ସେହିଠାରେ ତାଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ସାଧାରଣରେ ଚର୍ଚ୍ଚା ହେଉଛି, ପ୍ରଶାସନ ଯଦି ଟ୍ରକମାନଙ୍କର ଏହି ରାସ୍ତା ଜାମ୍କୁ ହଟାଇ ଦିଅନ୍ତା, ତେବେ ବହୁ ଧନଜୀବନ ଦୁର୍ଘଟଣାରୁ ରକ୍ଷା ହୋଇଯାନ୍ତା। କେନ୍ଦ୍ରାପଡ଼ାର ଜୟଦେବ ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନୂଆପଡ଼ାର ଉଦନ୍ତୀ ମହୋତ୍ସବର ଶୁଭାରମ୍ଭ ଅବସରରେ ଛତର ଯାତ୍ରା ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ସିନାପାଲିରେ ଉଦନ୍ତୀ ମହୋତ୍ସବର ଶୁଭାରମ୍ଭ ଅବସରରେ ଛତର ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସକାଳୁ ସିନାପାଲିସ୍ଥିତ ମା ଦୁର୍ଗାଙ୍କ ମନ୍ଦିରରେ ପୂଜାର୍ଚ୍ଚନା ପରେ ଦେବୀଙ୍କ ଛତର ଗାଁ ପରିକ୍ରମା କରି ସିନାପାଲି ହାଇସ୍କୁଲ ପଡ଼ିଆରେ ପହଞ୍ଚି ଦେବୀଙ୍କ ଛତ୍ରକୁ ମହୋତ୍ସବ ମଞ୍ଚରେ ସ୍ଥାପନ କରାଯାଇଛି। ଏହି ଛତର ଯାତ୍ରାରେ ଅଞ୍ଚଳର ଶହ ଶହ ଜନସାଧାରଣ ସାମିଲ ହେବା ସହିତ ଏଠିକାର ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଛତର ଯାତ୍ରା ସମୟରେ ଲୋକନୃତ୍ୟ, ଘଣ୍ଟବାଦ୍ୟ ଓ ଘୁମୁରା ଦଳ ସାମିଲ ହୋଇଥିଲେ। ଏହି ଯାତ୍ରାକୁ ଆଖି ଆଗରେ ରଖି ସ୍ଥାନୀୟ ପୋଲିସ ପ୍ରଶାସନର କଡ଼ାକଡ଼ି ସୁରକ୍ଷା ଦେଇଥିଲେ ଏବଂ ଏହି ଉଦନ୍ତୀ ମହୋତ୍ସବଟି 3 ଦିନ ପାଇଁ ଅନୁଷ୍ଠିତ ହେବ ବୋଲି କମିଟିର ସଭାପତି ବୈଶମ୍ପାୟନ ମେହେର ପ୍ରକାଶ କରିଛନ୍ତି। ନୂଆପଡ଼ାରୁ ବିହାରୀଲାଲ ଜଗତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।